ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ଧାନରୁ ଚାଉଳ ନନା, ଧାନରୁ ତ ଖଇ।
ଏ ନନା, ଆମେ ପହଞ୍ଚିଲେ କୁମ୍ଭାର ସାଇ।
ମାଟିରେ ହାଣ୍ଡି ମାଠିଆ ଏଇଠାରେ ଗଢା।
କୌଳିକ ବୃତ୍ତି କରନ୍ତି ପିଲା ଠାରୁ ବୁଢା। ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ।
ହରି ବୋଲ। ଚାଲ ନନା, ଚାଇଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଜର।
ନନାଙ୍କ ଝୁଲାରେ ହଜାର। ହଁ, ଏଇଥିରେ।
ନନା, ଆଉ ଆଇଲା ବେଳେ ଆମେ ଶୁଣିଲୁ କୁମ୍ଭାର ସାହିରେ ଜଣେ ମା ଅଛନ୍ତି, ସେ କୁଆଡେ ବାହୁନା କମ୍ପିଟିସନ ହେଲେ ବାହୁନିଆକୁ ଯାଆନ୍ତି।
ତମେ ତ ଶୁଣିଲ, ମୁଁ ତାକୁ ଟାଣିକି ଧରିଛି ଏଇଠି।
ଆଉ ଏଇରେ ଏଇ ଏଇଠି ମାଉସୀ।
ହଁ।
ଆଉ କାହିଁ ଡେରି କଲ?
ମାଉସୀ, ନାମ କଣ?
ଶାନ୍ତିଲତା ବେହେରା।
ଶାନ୍ତିଲତା ବେହେରା। ଭାଇନା କଣ କରନ୍ତି?
ହାଣ୍ଡି ଗଢ଼ନ୍ତି।
ହାଣ୍ଡି ଗଢ଼ନ୍ତି। ହଉ, ଭଲ କଥା। କୌଳିକ ବୃତ୍ତି କୁମ୍ଭାର ସାହିରେ ଆମେ ଅଛୁ। ଶାନ୍ତିଲତା ମା ହଉଛି ବାହୁନାରେ ପାରଙ୍ଗମ।
ପାରଙ୍ଗମ।
ପଛରୁ କହୁଛନ୍ତି ଲୋକ, ହଉ ସେ ଭଲ ପାଉନାହାନ୍ତି, ଭଲ ପାଉନାହାନ୍ତି।
ଦେଖିବା, ଶୁଣିବା ଟିକେ।
ତେଣୁକରି ଭାବ, ଆଜି ତମ ବାହାଘର, ସିଏ ତମ ବୋଉ, ତାହେଲେ ତମ ହାତକୁ ଦିଅ, ତାକୁ କୁଣ୍ଢେଇ କାନ୍ଦ।
କାନ୍ଦ, ହଁ।
ବୋଉ, ମୁଁ କେମିତି ଯାଉଛି ଶାଶୁ ଘରକୁ ଲୋ ବୋଉ।
ହଁ, ତାପରେ ଆଉ ପଦେ ହଉ।
ଆଉ ପଦେ, ଆଉ ପଦେ। ମତେ
ମତେ ଛାଡ଼ିକିରି ରହିବୁ କେମିତି ଲୋ ବୋଉ।
ଆଉ ହଉ।
ହେଲା, ହଉ ହଉ।
ଆଚ୍ଛା ମାଉସୀ, ମୁଁ ଗୋଟେ କଥା ପଚାରିବି।
ହଁ, ପଚାର।
ସେ କାଳରେ ଯେତେବେଳେ ଝିଅ ବୋହୂ ମାନେ ବାହା ହେଇକି ଆସୁଥିଲେ, ଆଚ୍ଛା ଆପଣଙ୍କ କଥା ହଉ, ଆପଣ ଯେତେବେଳେ ଆସିଥିଲେ ବାହା ହେଇକିରି ବାପ ଘରୁ ଶାଶୁ ଘରକୁ, ଆପଣ ତ କାନ୍ଦି କାନ୍ଦି ଆସିଥିବେ ନା ଏମିତି ହସି ହସି ଆଇଥିଲେ?
ହଁ। ହଁ, ନା, କାନ୍ଦିକି ଆଇଥିଲୁ।
କାନ୍ଦିକି ଆସିଥିଲେ। ସେତେବେଳର ମାହୋଲ ଅଲଗା ଥିଲା।
ହଁ।
ସେତେବେଳେ ମାନେ ସିଏ ଗୋଟେ ମାନେ କଣ କହିଲେ, ସିଏ ମନର ଅନୁଭୂତି ଅଲଗା। କିନ୍ତୁ ଆଜିକାଲି କଣ ନା କଥା ପୁରା ଚେଞ୍ଜ।
ଆଜିକାଲି ସେ କଣ ଆଉ ବାହା ହୁଅନ୍ତି କହିବେ?
ସେଇଆ।
ତାଙ୍କ କଥା କହୁନି, ତାଙ୍କ ଆଗରେ ଆପଣଙ୍କର ଦେଖୁଥିବେ ଯେ ପଡ଼ିଶା ପରିବାର ସବୁ ଦେଖୁଥିବେ, ତ ସେ ଜିନିଷଟା ଆଜିକାଲି କମିଗଲାଣି।
ହଁ।
ସେତିକି ଆଜିକାଲି ମାନେ ଦରକାର ପଡ଼ିଲେ କାନ୍ଦ ତ ହଜିଗଲାଣି କହିଲେ ଚଳେ।
ହଜିଗଲାଣି।
ସେମାନଙ୍କୁ ଆପଣ କଣ କହିବେ?
କଣ କହିବୁ, ସେ ଯୋଉ ଯୁଗ ଯାହା ଚାଲିଛି ସେ ସେଇଆ ଚଲେଇଛନ୍ତି।
ଆଚ୍ଛା ମା, ସେ କଥା ଛାଡ଼। ସିଏ ବାହା ହେଇଥିଲେ ଯାଇ କୋଉ ଅମଳରେ, ତା ଭିତରେ ଚାରିଟା ବାତ୍ୟା ଗଲେଣି, ଆଉ ସିଏ ନିଜେ ହସୁଛନ୍ତି, ସିଏ କାନ୍ଦ କଥା କଣ କହିବେ?
ସେଇଆ।
ମା, ସେ କଥା ଛାଡ଼, ହାଣ୍ଡି କେମିତି ବେପାର ହେଇଛି କହିଲ?
ସେମିତି ସିଜିନ ବେଳେ।
ମାନେ ଆଗରୁ ଅଧିକା ଥିଲା ନା ଏବେ କମି ଯାଇଛି ନା କଣ?
ନାଇଁ, ଯେମିତି ସେମିତି।
ଯେମିତି ସେମିତି।
କାଇଁ, ଲୋକଙ୍କ ଘରେ ତ ଏବେ ସବୁ ଫିଲ୍ଟର ଲାଗିଲାଣି, ମାଠିଆ କମ ବ୍ୟବହାର ହଉଛି।
ହଁ।
ମାଟି ହାଣ୍ଡି ବ୍ୟବହାର କମିଗଲା।
ଷ୍ଟିଲ ହାଣ୍ଡି।
ପର୍ବପର୍ବାଣୀ।
ପର୍ବପର୍ବାଣୀରେ ହାଣ୍ଡି ବେଶୀ ଚାଲେ। ତମ ହାଣ୍ଡି ଗଢି ଆସେ?
ହଁ।
ନା କାଲି କାଦୁଅ ଚକଟାରେ ଅଛ?
ନାଇଁ, ଆମେ ଗଢୁନା, ଆମର ସବୁ ପୁଅ ପିଲାମାନେ।
ପୁଅ ପିଲାମାନେ ଗଢ, ଝିଅ ପିଲାମାନେ ଖାଲି କାଦୁଅ ଚକଟିବ।
କାଦୁଅ ଚକଟୁନା।
ଆଉ?
ଆମେ କଣ୍ଟା କାଟୁ।
କଣ୍ଟା କାଟ, ଭାରି କଣ୍ଟାଳିଆ ଲୋକଟା ଆଉ।
ମାଟି ହାଣ୍ଡି ଅଛି?
ହଁ, ହଁ, ନବ।
ଭଲ ଯୋଡ଼ାଇ ଦଉନ।
ହାଣ୍ଡି କଥା ଛାଡ଼, ଏଇ ଯୋଉ ଝୁଣା ଦିଆ ହେଇ ଯୋଉ ସରା।
ଅଛି।
ସେଇ ସରାରୁ ଗୋଟେ, ପଲମରୁ ଦିଟା।
ହଁ, ନବ।
ଦେବେ, ଦେବେ, ଦେବେ।
ହଉ ଯା, ଘରୁ ଆଣିକି ଆ ଭାଇନା କତିରୁ, ମୁଁ ଟିକେ ଦେଖୁଛି ଭାଇନା କୋଉଠି ହାଣ୍ଡି ଗଢୁଛନ୍ତି।
ଆମେ ଦେଖି ଆସୁ।
ହଁ, ଚାଲ।
ଏଇ ନା, ଚାଲ ହାଣ୍ଡି ଗଢା ଦେଖିବା।
ଚାଲ, ଚାଲ, ଦେଖି ଆସିବା, ଚାଲ।
ଆରେ ଆଉ
ହଁ।
ହଉ, ଆଣିକିରି ଆସ। ହଉ। ଆହା ଧାଡି ଧାଡି ହେଇ ନନା ହାଣ୍ଡି ଯେ ଶୁଖିଛି।
ଏ ଗଛରେ ଭଣ୍ଡା କଦଳୀ ଜବର ଫଳିଛି।
କାରିଗର ଯିଏ ନନା ତାଙ୍କୁ ଯେ ଖୋଜିବା।
ଏ ଭାଇନା, ଡେରି ନ କରି ଟିକେ ପାଖକୁ ଆସିବା ହେଉ।
ଆଜ୍ଞା।
ଜୟ ଜଗନ୍ନାଥ।
ଜଗନ୍ନାଥ।
ନନା, ଆମ ଘରେ ଘରେ ବିଶ୍ୱକର୍ମା, କଳା ସାଧନା ଅବିରତ। ଏଠି ଦାରୁରେ ବାଜିଲେ ହାତ, ଦାରୁ ହୁଏ ଜଗନ୍ନାଥ। ଷୋଳ କଳାରେ ପୁରିଛି ଓଡ଼ିଶା ମୋହର, ଷୋଳ କଳାରେ ପୁରିଛି ଓଡ଼ିଶା ମୋହର। ଭାଇନା ରଙ୍ଗ ଯାଦୁଗର, ମୋ କାଳିଆ ରଙ୍ଗ ଯାଦୁଗର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ନନା, ଏଠି ଘରେ ଘରେ ବିଶ୍ୱକର୍ମା, ଓଡ଼ିଶା କଳା ସାହିତ୍ୟର ରାଜ୍ୟ।
ହଁ।
ପଥରରେ ନିହାଣ ବାଜିଲା ପରେ ଛବି ଏଠି କଥା କହେ, ମାଟିରେ ହାତ ବାଜିଲେ ଏଇଠି କଳାକୃତି କଥା କହୁଛି।
କଥା କହେ।
ଭାଇନା, ଏ ବୃତ୍ତି କେତେ ବର୍ଷର ନା ପିଲାଦିନରୁ?
ଏ 10-50 ବର୍ଷ ଖଣ୍ଡେ ହେଲାଣି।
ମାନେ କୌଳିକ ବୃତ୍ତି?
ହଁ।
ବାପା ଅମଳର। ଆଉ ସେ କଣ କ୍ୟାଲେଣ୍ଡର ଦେଖି ହିସାବ କରିବେ।
ବାପା।
ଆଉ ଏଠି ସବୁ କଣ କଣ ଗଢା ହଉଛି?
ସବୁ କଥା ଜାଣିଛୁ।
ସବୁ କଥା।
କଣ କଣ ଗଢନ୍ତି ତା ଭିତରୁ?
ଯାହା ଆସିବ ସବୁ।
ଦୀପ ଠାରୁ ଆରମ୍ଭ କରିକି ହାଣ୍ଡି ମାଠିଆ, ଠେକି, ପଣା ଠେକି ପର୍ଯ୍ୟନ୍ତ।
ସବୁ। ସବୁ।
ବେପାର ବାପା ଆଜା କଲାବେଳେ ଭଲ ହଉଥିଲା ନା ଏବେ ଭଲ ହଉଛି?
ନାଇଁ, ଏବେ ଭଲ ହେଉଛି ନା।
ଏବେ ଭଲ ହଉଛି।
ଏବେ ଭଲ ହଉଛି।
ହଁ
ଆରେ
ଏବେ କାହିଁକି ଭଲ ହଉଛି?
ଆଜ୍ଞା, ଓଷା ବାର ବେଶୀ, ମନ୍ଦିର ଫନ୍ଦିର।
ରେଟ୍ ବଢି ଯାଇଛି।
ହଁ ହଁ,
ନା ନା, ଲୋକ ବର୍ତ୍ତମାନ କରୋନା ପରେ ଟିକେ ଧର୍ମ ମନସ୍କ ହେଇଯାଇଛନ୍ତି।
ଆଉ
ବାସ୍।
ଲୋକ ଡରୁଛନ୍ତି ଧର୍ମକୁ, ନା ନା ଏଇଟା କରିବା ସେଇଟା କରିବା।
ହଁ
ଆଉ ଯୋଉ ଗାଁ ଏବେ ସହରକୁ ଫେରିଛି, ଦେଖିବ ତମେ, ବେଶୀ କଥା ବେଶୀ ପର୍ବାଣୀ ସହରରେ ପାଳନ ହଉଛି।
ହଁ, ହୁଁ ହୁଁ,
ରଜ ଗାଁରୁ ହଜିଗଲାଣି, ସହରରେ ରଜ ଉତ୍ସବ ହଉଛି।
ତୁ ସହରରେ ଅଛି,
ହୁଁ,
ଦୋଳ ଗାଁରୁ ପଳେଇଲାଣି, ଛୁଆ ଯାଇକି ସହରରେ ଦୋଳ ଉତ୍ସବ ହଉଛି।
ସହରରେ ଦୋଳ।
ତେଣୁକରି ଏଇ ଯୋଉ କଥା ପରମ୍ପରା ଏସବୁ ସହରକୁ ଯାଉଥିବ, ଦୀପ ଜଳୁଥିବ, ଦୀପାବଳି ଲୋକ ମାଟି ଦୀପ ଜାଳିଲେଣି, ଲୋକ ଜାଗ୍ରତ ହେଲେଣି।
ହଁ
ହଁ,
ଯାହା ହଉ, ଗୋଟେ ଶୁଭ ସୂଚନା।
ହଁ ହଁ
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଏଇଟା ତ ଆମର କୁମାର ସାହି। ଆଉ ଏଠି ଆଉ କେତେ ଜଣ ଗଢୁଛନ୍ତି ନା ଆପଣ ଏକା?
ହଁ, କୁମାର। ନାଇଁ, ଆମେ 6 7 ଜଣ ଖଣ୍ଡେ କରୁଛୁ ଆଉ।
6-7 ଜଣ,
ହଁ, ଗଢା ଚାଲିଛି। ନାଇଁ, ହଉ, ଭଲ କଥା, ଭଲ କଥା। ଏଇ ନିଜ ଭିତରେ କେତେବେଳେ ପ୍ରତିଯୋଗିତା ହେଇନି ଯେ ତାର ଅଧିକା ବେପାର ହେଇଗଲା, ମୋର ହେଇନି, ମୋର?
ସେମିତି କଣ ନିଜେ ଖଟିବ ଯେମିତି ହବ।
ହଁ,
ଯିଏ ଯେମିତି ଖଟିଲା ସେ ସେମିତି ଖାଇବ।
ଖଟିଲେ ବାସ୍
ଖଟିଲା
ଆଉ କଣ,
ବାସ୍।
ପରେ ଏଇ ଜିନିଷ ଗୁଡାକ ବେପାରୀ ଆସିକି ନଉଛନ୍ତି ନା ନେଇ ନଗଉଛନ୍ତି ବଜାରରେ?
ବେପାରୀ ଆଉଛନ୍ତି, ନବ ଦବା ଯାଉଛୁ।
ବେପାର ଦବାକୁ ଯାଉ ଚାଲିଛି। ହଉ, ଚାଲୁ।
ଯାହା ହଉ ଏମିତି କୌଳିକ ବୃତ୍ତିକୁ ବଞ୍ଚେଇ ରଖନ୍ତୁ, ଏମିତି ଆଗକୁ ବଢନ୍ତୁ।
ହଁ,
ହଁ, ବୃତ୍ତି ହବ ପୋଷା କୁଟୁମ୍ବ, ମାନେ ବୃତ୍ତି ଯାହା ଦେଇଛି, କଳିକ ବୃତ୍ତିଟାକୁ ଯଦି ତମେ ଆଦରିବ ତାହେଲେ ଅସୁବିଧା ହବନି।
ହଁ ହଁ ହଁ
ଆଜିକା ଯୁଗରେ ସମସ୍ୟା ହେଲାଣି। ସେଇଠି କୈବର୍ତ୍ତ ଘରର ପିଲା ମାଛ ଧରୁନାହାନ୍ତି, ଅଲଗା ଘରର ପିଲା ଧରିଲେଣି।
ହଁ,
ଯାହାର ଚୁଟି କାଟିବା ବାରିକ ଘରର ପିଲା ଚୁଟି ନ କାଟି ଅଲଗା ଲୋକ ସେଲୁନ ପାର୍ଲର କଲେଣି।
ଅଲଗା ଲୋକ।
ଅଲଗା ଅଲଗା କାଟିଲେଣି।
ହଁ,
ଏଇ କଥାଟା ଟିକେ ଅସୁବିଧା ହଉଛି। ଆଉ ଯଦି ସେଇ କଳିକ ବୃତ୍ତିଟାକୁ ଆମେ ଆଦରିବା ତାହେଲେ ଆଉ କମ୍ପାନୀ ଚାକିରି କରିବାକୁ ଯିବାକୁ ପଡ଼ିବ ନାହିଁ।
ହୁଁ,
ପଡ଼ିବନି,
ଯେତିକି ଆବଶ୍ୟକତା ସମାଜ ଅଛି ଆମେ ପୂରଣ କରିପାରିବା।
ପୂରଣ କରିବ।
ହଉ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ହାଣ୍ଡି ମାଠିଆ ଗଢ଼ା ଚାଲୁ।
ଜୟ ଜଗନ୍ନାଥ।
ଫାଙ୍କା ଯଦି ହୁଏ ନନାଙ୍କ ପାଇଁ ଯଦି ହାଣ୍ଡି ମାଠିଆ କିଣିବ ତାହେଲେ ପଠେଇଦେଲେ ଆମେ ନେଇଯିବୁ। ଆଉ ଟିକେ ନାନୀର ପଲମ ଦିଟା ଦରକାର ଥିଲା।
ବସରେ ପଠେଇବ।
ହଁ,
ହଉ, ଆଉଛୁ ନନା, ଜୟ ଜଗନ୍ନାଥ।
ଜୟ
ଚାଲ
ଜୟ ଜଗନ୍ନାଥ।
ଜଗନ୍ନାଥ।
ଚାଲ ନନା।
ଚାହିଲ ଗାଁରେ ପ୍ରଥମେ ନନା ଦେଖିଥିଲ ଧାନ,
ଏଇ ନନା ଦେଖ ଦିଶିଲାଣି ଦାନ।
ଧାନ ଦିଶିଲାଣି, ଆଉ ଡେରି ନ କରି ଏଇ ଥାଳରେ ଦିଅ।
ହଁ, ଆଳୁ ସାରୁ ଯାହା ଅଛି ଅଜାରି ଦିଅ ମା, ଏଇଥିରେ ଅଜାରି ଦିଅ। ମା ମା, ଏଇଥିରେ ଟଙ୍କାଟା, ଏଇଥିରେ ନନା ଖାଲି ଚାଉଳ ନେବେ।
ହଁ ଦିଅ, ଏଇଥିରେ ଦିଅ। ହଁ, ଟଙ୍କା ପକାଅ
ଟଙ୍କା ଏଇଥିରେ, ଟଙ୍କା ଏଇଥିରେ, ଟଙ୍କା ଏଇଥିରେ। ଏ ମା, ପାଦ ଛୁଅନି। ଏ ମା,
ଆଜ୍ଞା। ନମସ୍କାର କରନ୍ତୁନି ଆଜ୍ଞା,
ମା, ତମେ ଯାହା କଲଣି ଆମକୁ ମାରିବ, ବୁଝିଲ? ଆମେ ବୟସରେ ସାନ, ଆମେ ପ୍ରାର୍ଥନା ନନା, ଆମେ ସତ ନନା, ଆମେ ଗାଁ ଗାଁରେ ଆଇଛୁ ଭଲ ପାଇବା ବାଣ୍ଟିବା ପାଇଁ, ଆପଣମାନଙ୍କ ଆଶୀର୍ବାଦ ନେବା ପାଇଁ। ଆମେ ଭୂମିକାରେ ଅଭିନେତା, ଆମେ ସତ ନନା ନୁହଁ। ଆମ ପାଦ ଛୁଇଁବନି। ତମ ହାତ ଆମ ମଥାରେ ରଖ, ଏ ଆମ ମୁଣ୍ଡରେ ହାତ ରଖ।
ସବୁ ନବୁ। ଜୟ ଜଗନ୍ନାଥ। ନନା ଚାଲ ଚାଲ ଯିବା ଚାଲ। ହଉ ହଉ ହଉ।
ହଉ ମା, ଆଉଛୁ।
ହଁ, ଘରକୁ ସୁନ୍ଦର ଦିଶେ ଯେମିତି ଘରଣୀ।
ହେ ମୋ ମାଙ୍କ ମଥାରେ ଶୋଭା ପାଉଛି ଓଢ଼ଣୀ।
ଚାଲ ନନା ଚାଲ, ତାଙ୍କ ପାଖକୁ ଯିବା।
ଅରୁଆ ଉଷୁନା କିଛି ନ ଭାବି ସବୁ ଝୁଲାରେ ପୁରେଇବା।
ସବୁ ନବ,
ଆଉ କଣ, ସିଆଡ଼େ ଗଲେ ଯାହା କରିବା। ମା ଦଉଛନ୍ତି ମାନେ ଶ୍ରଦ୍ଧାରେ ନେଇଯିବା।
ଟିକେ ହୁଳୁହୁଳି ପଡୁ।
ହୁଳହୁଳି ହଉ। ଆସନ୍ତୁ ଆସନ୍ତୁ ଆସନ୍ତୁ। ପରିବା ଆଣିଲେ ମତେ ଦେଇଦେବେ, ଚାଉଳ ଟଙ୍କା ନନା ଭଲ ପାଆନ୍ତି ତ, ସେ ତାଙ୍କୁ ଦେଇଦେବେ।
ଏ
ହଁ, ସବୁ ହଜାର ଦିଅନ୍ତୁ, ଆମେ ସିଆଡ଼େ ବାଛି। ମା ଫୁଲ ପୁରେଇ ଦେଇଥାନ୍ତେ ଏଇଟା।
ଫୁଲ, ହଁ ଫୁଲ ମୁଣ୍ଡରେ ପକେଇ ହଉ ଦିଅନ୍ତୁ।
ହେ ହେ ନନା, ଇଏ କଣ?
ଯା ହଉ, ଧନ୍ୟବାଦ।
ହଉ, ଧନ୍ୟବାଦ, ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ଭାବନା ସହିତ ଆମେ ଆଗେଇବା।
ଆମେ ଆଗେଇବା ନନା।
ଜୟ ଜଗନ୍ନାଥ।
ହଁ, ଦେଖ ନନା, ବିଦ୍ୟାଳୟ ଦୂରେ ଦିଶିଲାଣି।
ହଁ, ପିଲାମାନେ କେତେବେଳୁ ଅପେକ୍ଷା କଲେଣି।
ହଁ, ଖାଆନ୍ତି ପିଲା ଖରା ବେଳେ ମଧ୍ୟାହ୍ନ ଭୋଜନ।
ହଁ, ଫାଙ୍କା ଟିକେ ଦେଖି ଆମେ ଖାଇଦବା ଅନ୍ନ।
ତମେ ଖାଇବ?
ଆମେ ଖାଇ ନେଇ ଚାଲିବୁ।
ତମକୁ କଣ ଅଣ୍ଟୁନି ସ୍କୁଲରେ ଖାଇବ ବସିକି?
ସ୍କୁଲରେ କଣ ଖାଇବି, ଆମେ ମନ୍ଦିରରେ ଖାଇବା ନା।
ଆଉ ଓହୋ,
ହଁ, ପିଲାମାନେ ଟିକେ ହୁଳୁହୁଳି ପକେଇଲ।
ହୁଳୁହୁଳି।
ହଁ ହଁ, ଆସ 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 ଆସ। ହୁଳୁହୁଳି ଅଭ୍ୟାସ କରିବ ନା ଆଉ।
ବା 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 ବା। ହଁ, ଭଗବାନ ମଙ୍ଗଳ କରନ୍ତୁ।
ଏ ନାଇଁ, ପାଦ। ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ। ଏଇ ସ୍କୁଲ ପାଖରେ ମୋ ମାଙ୍କର ଘର, ବାଇଗଣ ଆଳୁ ଧରି ମା ତର ତର, ଡେରି ନ କରି ଝୁଲାରେ ତାକୁ ଦେଇଦିଅ।
ଆସ ଆସ,
କଦଳୀ ଆଣିଛନ୍ତି ନନା ବାଗେଇ ରଖିଥାଅ।
ଦିଅ ହଜାରେ ଦିଅ ତା ଭିତରେ।
ଦିଅ ଦେ ମା, ଦେ ମା।
ଗୋଟେ ଖୋର୍ଦ୍ଧା ଗାମୁଛା ଦେଇଛନ୍ତି
ଏତେ ଶ୍ରଦ୍ଧାରେ ଖୋର୍ଦ୍ଧା ଗାମୁଛା ମା ଦେଇଛନ୍ତି ଗୋଟେ। ଆଉ ଟିକେ ମାଙ୍କ ସହିତ ସ୍କୁଲ ଆଗରେ କଥା ହେଇଯିବୁ। ମା ନାମ କଣ?
ଚପଳା ମିଶ୍ର।
ସେଇ ଚପଳା ଚଞ୍ଚଳା, ସେଇଥିପାଇଁ ମା ଧାଇଁ ପଳେଇ ସ୍କୁଲ ପାଚିରି ଦେଇକି କହିଲେ କରେ କରେ ଆଇଛ।
ଚପଳା।
ଆଉ ସ୍କୁଲ ପିଲାମାନଙ୍କ ଭିତରେ ତମକୁ ଦେଖି ମତେ ବହୁତ ଖୁସି ଲାଗିଲା, ଆଉ ଲାଗିଲା ଯେ ଆପଣଙ୍କ ଭଲ ପାଇବା ଆମ ପ୍ରତି କେତେ ମାତ୍ରାରେ ଅଛି।
ଯା ସେମିତି ସବୁବେଳେ ରଖିଥାନ୍ତି।
ଏଇ ଭଲ ପାଇବା ଆଶୀର୍ବାଦ ରଖିଥିବେ। ବୟସ କେତେ ହେଲାଣି?
ହେଲାଣି 50 53 ବର୍ଷ ହେଲା।
53 ବର୍ଷ ହେଲାଣି। ଭାଇନା କଣ କରନ୍ତି?
ଜେଜେମାନେ ପୂଜା ପାଠ ପରେ ତ।
ହେଇ ହେଇ, ହଉ, ଭାଇନାକୁ ଟିକେ କହିବେ ଆମକୁ ଟିକେ ଆଶୀର୍ବାଦ କରିବେ। ଭାଇନାଙ୍କର ଆପଣ ସବୁଦିନ ଶୁଣସୁଜନେ ଦେଖିବେ,
ହଁ
ହଁ ନନା, ନନା,
ହେଲା ନା କଣ କହୁଛନ୍ତି?
ହଁ।
ଆମେ ଯେହେତୁ ବିଦ୍ୟାଳୟ ଆଗରେ ଅଛେ, ସାରଙ୍କ ସାଙ୍ଗରେ କଥା ହବା।
ହଁ, ଆଉ ସାର ସହିତ କଥା ନହେଲେ ପାନ କାହାଠୁ ଖାଇବି?
ହଁ,
ଆଉ ଆସନ୍ତୁ ସାର୍, ଭାଇନା ଆସନ୍ତୁ।
ଜୟ ଜଗନ୍ନାଥ।
ପ୍ରଣାମ।
ହଁ, ଜୟ ଜଗନ୍ନାଥ।
ସଦାପୂର୍ବକ ନାଁ ପରିଚୟ କହିବେ।
ମୋ ନାଁ ଗଗନ ବିହାରୀ ଚାନ୍ଦ। ମୁଁ ଜୟନ୍ତୀ ଦେବୀ ଗଭର୍ଣ୍ଣମେଣ୍ଟ ୟୁପିଏସ୍ର ଆସିଷ୍ଟାଣ୍ଟ ଟିଚର, ଗୋପୀନାଥପୁର।
ସେ ଜୟନ୍ତୀ ଦେବୀଙ୍କ ନାଁ ଅନୁସାରେ ସ୍କୁଲ ହେଇଛି।
ଆଜ୍ଞା।
ତାଙ୍କ ନାଁ ଅନୁସାରେ ସେ ଗାଁର କ'ଣ ପ୍ରମୁଖ ଲୋକ ଥିଲେ କି କ'ଣ?
ସେ ଥିଲେ ଆମର ପ୍ରାକ୍ତନ MP ତଥା ପୂର୍ବ କଟକ ସଦରର ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାଙ୍କ ନାଁରେ।
ଓହୋ, ତାଙ୍କ ନାଁ ଅନୁସାରେ ବିଦ୍ୟାଳୟ ହେଇଛି। ପିଲା ସ୍କୁଲରେ
ଏବଂ ତାଙ୍କର ବହୁତ ଅବଦାନ ବି ରହିଛି ସ୍କୁଲ।
ହଁ, ଅବଦାନ ନଥିଲେ ତାଙ୍କ ନାଁଟା ସର୍ବାଗ୍ରେ ଆସିଥାନ୍ତା କେମିତି? ଆପଣଙ୍କ ସ୍କୁଲରେ କେତେ ଖଣ୍ଡେ ପିଲା ଆମର ପାଠ ପଢୁଛନ୍ତି?
ବର୍ତ୍ତମାନ ଆମର 53 ଜଣ ପିଲା ପଢ଼ୁଛନ୍ତି।
53 ଜଣ ପିଲା ଅଛନ୍ତି। ଏଇ କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ଏଠି ଅଛି?
ଏଇ ସ୍କୁଲରେ ବର୍ତ୍ତମାନ ଷଷ୍ଠ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି କ୍ଲାସର ପିଲା ପଢ଼ୁଛନ୍ତି।
ଷଷ୍ଠ, ସପ୍ତମ, ଅଷ୍ଟମ। ଆପଣ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଜଣ ଅଛନ୍ତି?
ଆଜ୍ଞା, ଆମେ 3 ଜଣ ଅଛୁ।
3 ଜଣ। ଭଲ ଚାଲିଛି ପାଠ ପଢା। ଆଉ
ଆଚ୍ଛା, ମୁଁ ଗୋଟେ କଥା ପଚାରିବି ସାର୍, ଜଣେ ଛାତ୍ର ପାଇଁ ତାଙ୍କ ଜୀବନରେ ଶିକ୍ଷା ଆଉ ସଂସ୍କାର କୋଉଟା ବେଶୀ ଦରକାର?
କୁହନ୍ତୁ। ଶିକ୍ଷା ଆଉ ସଂସ୍କାର ଦୁଇଟି ଯାକର ଆବଶ୍ୟକତା ରହିଛି ଏବଂ ଏ ଦୁଇଟି ଯାକ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ଭଳିଆ।
ଏ ମାକୁ ଦେଇଦେଲ। ମା, ଗୋଟେ ଘରଣୀ ପାଇଁ ଟିକେ ଧରୁନ, ଟିଭି ଆଉ ମୋବାଇଲ କୋଉଟା ବେଶୀ ଦରକାର?
ଟିଭି ବି ଦରକାର, ମୋବାଇଲ ବି ଦରକାର।
ଆଉ ରେଡ଼ିଓ ଫୋପାଡ଼ି ସାରିଲଣି? ହଉ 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 ନା ମା, ଆମେ ଆଉଛୁ, ଭାଇନାକୁ ଟିକେ କହିବ।
ରେଡ଼ିଓ ଆଉ।
ଚାଲ ନା, ଜୟ ଜଗନ୍ନାଥ।
ଚାଲ, ଜୟ ଜଗନ୍ନାଥ, ଧନ୍ୟବାଦ।
ପିଲାମାନେ ଆଉ ଟିକେ ହରିବୋଲ ଦିଅ।
ହରି ବୋଲ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର। ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର। ଗଲେ ଘନ ଶ୍ୟାମ ଏ ଘନ କାଳରେ, ଝୁରି ରାଧା ବିରହିଣୀ ନାଟ ମଣ୍ଡପରେ। ଗୀତ ଗୋବିନ୍ଦର ଛନ୍ଦେ ନାଚେ ମାହାରୀ, ରାତି ରାତି ଉଜାଗର ନୀଳାଦ୍ରି ବିହାରୀ। ବିରହିଣୀ ରାଧା ଚାହେଁ ମିଳନ କାହ୍ନୁର, ଦେବଦାସୀ ଚାହେଁ ଖାଲି ମଥାର ସିନ୍ଦୁର। ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର।
ବହୁତ ବଢିଆ, ବହୁତ ବଢିଆ।
ଟିକେ ଆମର କୁନି କଳାକାର ମାନଙ୍କ ସହିତ କଥା ହବା।
ହଁ ହଁ ହଁ।
ମା ଲୋ, ତୋ ନାଁ କଣ?
ଶ୍ରଦ୍ଧାଞ୍ଜଳି ନାୟକ।
ପାଠ କେମିତି ହଉଛି?
ସାର୍ ଭଲ।
ଭଲ।
ନାଚ କେମିତି ହଉଛି?
ନାଚ କେମିତି ହଉଛି?
ସାର୍ ବଢ଼ିଆ।
ପାଠ ଭଲ, ନାଚ ଭଲ, କନଫ୍ୟୁଜ କରିଦେଲେ ନନା, ବାପା ଭଲ ନା ବୋଉ ଭଲ ପରିସ୍ଥିତି। ଆଉ ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କରି ତଳକୁ ବାଗେଇ ମୁହଁ କର, ସେ ସିନ୍ଥି ଗଳି ପଡ଼ିବ।
ଯାଉ, ଦିଟାକ ଜିନିଷକୁ ଜାବୁଡ଼ିକି ରଖିଥା।
ହଉ, ପାଠ ବି ଭଲ, ନାଚ ବି ଭଲ, କଳା କେବେ ମନ୍ଦ ନୁହଁ।
ଆଜ୍ଞା।
ଜଗନ୍ନାଥ କଳାକାର, କଳାରେ ବହୁତ କଥା କରିହବ। ଖାଲି ପାଠ ପଢ଼ିଲେ ଲୋକ ମଣିଷ ହୁଅନ୍ତିନି, ଶିକ୍ଷା ସାଙ୍ଗରେ ଅଲଗା ଜିନିଷ ବି ଜାଣିବା ଦରକାର। ପାଠକୁ ଧର, ଶିକ୍ଷା ହେଲା ଅସ୍ତ୍ର, ଇଏ ହେଉଛି ଶସ୍ତ୍ର। ଯେତେବେଳେ ଯାହା ଦରକାର ପଡ଼ିବ ପ୍ରୟୋଗ କରିବ। ଆଉ
ପ୍ରୟୋଗ କରିବ।
ଆଜ୍ଞା।
ଏଇ କୁନି ଝିଅ ସହିତ କଥା ହେବା। ସେ ନୂଆ ବାହାଇ ବୋହୁ ଭଳିଆ ତଳକୁ ମୁହଁ ପୋତି ତିନିଥର ଏମିତି କଣେଇକି ଅନେଇକି ମତେ କଣ। ମା ନାଁ କଣ?
ପ୍ରଭାସିନ କାଣ୍ଡି।
ପ୍ରବାସିନୀ କାନ୍ଦି। ଘର ଏଇ ଗାଁରେ?
ଅନ୍ତେଶ୍ୱର।
ନାଚ କୋଉଠି ଶିଖା ହଉଛି?
ଜନାର୍ଦ୍ଦନପୁର।
ଜନାର୍ଦ୍ଦନପୁରରେ ନାଇଁ? ସାରେ ଭଲ ଶିଖଉଛନ୍ତି?
ଆଜ୍ଞା ସାର୍।
ଆଜ୍ଞା, ଜଗବନ୍ଧୁ ସାର୍।
ସାରଙ୍କ ନାଁ କଣ? ହଁ, ସେ ଆଗକୁ ଯଦି କିଏ ପ୍ରଶ୍ନ ପଚାରେ ସାର୍ ଭଲ ଶିଖଉଛନ୍ତି, ତମେ ତା ଉପରେ ମତାମତ ଦବନି, କାରଣ ସାର୍ ସବୁବେଳେ ସାର୍। କିନ୍ତୁ ଜୀବନରେ ବଡ଼ ଜାଗାରେ ପହଞ୍ଚିଲା ପରେ ଛୋଟ ଜାଗାରେ ଯୋଉ ଗୁରୁ ଶିଖେଇଥିଲେ ତାଙ୍କୁ କେହି ଭୁଲିବ ନାହିଁ।
ହଁ ହଁ, ଭୁଲିବନି।
କାହିଁକିନା ସିଏ କଲମ ଧରେଇ ପାରନ୍ତି, କିନ୍ତୁ ଚ ଖଡ଼ି ଧରେଇକିରି ମାଟିରେ ଗାରେଇବା ଏଇ ମାନେ ଚାହାଳି ଗୁରୁ ଶିଖେଇଥିଲେ।
ହଁ, ଗୁରୁ ହଉଛନ୍ତି। ହଁ,
ପରେ ପରେ ଗୋପୀନାଥପୁର ଅନୁଷ୍ଠାନ ତରଫରୁ ଆଗାମୀ ଆକର୍ଷଣ ନାଲି ଲେହେଙ୍ଗାରେ ମା ମୋର ବହୁତ ସମୟ ଧରି ଅପେକ୍ଷା କଲେଣି, ଡେରି ନ କରି ମଞ୍ଚକୁ ଆସ।
କିଏ?
ଆସ ମା।
ଆସ ଆସ ଆସ।
ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି ରାଧା ସଚନା, କୃଷ୍ଣ ସେ ଦୋସର ରାଧା ମୁଛନା, ରାଧା ହିଁ ଧାରା ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
କୁନି ପ୍ରତିଭାକୁ ଉତ୍ସାହିତ କରନ୍ତୁ। ମା ନାଁ କ'ଣ?
ସୁଭଦ୍ରା ଦଳାଇ।
ସୁଭଦ୍ରା ଦଳାଇ। ଯାହା ମାର ଗୋଟେ ଭଲ କଥା ହେଲା, ଭୋକ ହଉ ବରଂ କିନ୍ତୁ ହସ ହସ ମୁହଁରେ ମା ନାଚୁଥିଲା।
ହଁ,
ଏଇଟା ଗୋଟେ କଳାକାରର ସବୁବେଳେ ପାଇଁ ଅନ୍ତର୍ନିହିତ କଥା ହେବା ଦରକାର କି ମନ ଭିତରେ ଆମର କ'ଣ ଭାବନା ଅଛି କେହି ଜାଣନ୍ତିନି।
ଆଉ
କଳାକାର ବୃତ୍ତି ଗୋଟେ ଏମିତି, ଦର୍ଶକ ମନ ବୁଦ୍ଧି ଯେମିତି କଳାକାରକୁ ସେୟା କରିବାକୁ ପଡ଼ିବ। ଯାତ୍ରା କଳାକାରଙ୍କ କ୍ଷେତ୍ରରେ ଆମେ ଯେମିତି ସମସ୍ତେ ସବୁବେଳେ ଶୁଣେ, ତାଙ୍କର ଯେଉଁ ପାରିବାରିକ ଅସୁବିଧା ଥିଲେ ମଧ୍ୟ ସେମାନେ ମଞ୍ଚରେ ହସିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। ଏଇଟା ହେଲା କଳାକାରର ଧର୍ମ। ତମେ ତ ପିଲା ଲୋକ, କିନ୍ତୁ ଯଦି ଆମେ ମଞ୍ଚରେ ଅଛେ, ପାଦରେ ଘୁଙ୍ଗୁର ନାଇଁଛେ, ତାହେଲେ ଆମ କର୍ତ୍ତବ୍ୟକୁ ଆମେ ନ ଭୁଲିବା ଦରକାର। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ପାଠ ବି ଭଲ ପଢ଼, ପରିବାରର ନାଁ ଲେଖ, ଏ ଭାବନା ସହିତ ରହୁଛୁ।
ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହା ଦଇବ ଦୌଡ଼ି ନନା ମଣିଷ ଗାଇ,
ହଁ, ଯେମିତି କରିଲେ ନନା ସେମିତି ଫଳଇ,
ପୁଣ୍ୟ କର୍ମ କରିଥିଲେ ସ୍ୱର୍ଗ ଯେ ମିଳିବ।
ହଁ ପାପ କର୍ମ କଲେ ନନା ନର୍କରେ ପଡ଼ିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଆସନ୍ତୁ।
ଆସନ୍ତୁ ଆସନ୍ତୁ ମା ମାନେ, ଟିକେ ମା ମାନଙ୍କ ସହିତ ନନା କଥା ହବା। ମାଉସୀ ନାଁ କ'ଣ?
ହଁ ହଁ ହଁ,
ବାସନ୍ତୀ ସାହୁ।
ବୟସ କେତେ ହେଲା?
ବୟସ 68।
68। ପିଲାପିଲି କେତେ ଜଣ?
ପିଲାପିଲି ଗୋଟିଏ ପୁଅ ଗୋଟିଏ ଝିଅ।
କୋଉ ଚାକିରି ବାକିରି କୋଉଠି କରିଛନ୍ତି?
ପୁଅ ଚାକିରି କରି ବର୍ତ୍ତମାନ ଅଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ଆଜ୍ଞା।
ଆଉ ଯୋଉ ବାହାଘର ତମର କେତେ ବର୍ଷ ହେଲାଣି?
ମୋର ବାହାଘର 45 ବର୍ଷ ହେଲାଣି।
ବାପଘର ଗାଁ କୋଉଠି?
ମନୋହରପୁର।
କ'ଣ ଖାଉଥିଲ ପିଲାଦିନେ? ସ୍ମରଣ ଶକ୍ତି ପ୍ରଚୁର,
ଠକ୍ ଠାକ୍ ଠକ୍ ଠାକ୍।
ପାଟିରୁ କଥା ବାହାରିନି, ଉତ୍ତର ସ୍ପିଡ, ପରୀକ୍ଷା ଖାତାରେ ଗାରେଇଲା ଭଳିଆ। ହଁ, ସେମିତିଆ।
ହଁ,
ଆଉ କ'ଣ ସବୁ ସେମିତିଆ ଶିଖିଛ? ଝଗଡ଼ା କେତେ କରିପାରିବ?
ଝଗଡ଼ା କ'ଣ କରିବାଟା ଠିକ୍? ଝଗଡ଼ା କ'ଣ ଆଉ, ଝଗଡ଼ାଟା କ'ଣ କଲେ ଭଲ ନା?
ଭଲ ନୁହଁ ନା? ନାଇଁ, କଳି ଯୁଗ ବା ମା, ଆମେ ଯେତେ ଚେଷ୍ଟା ନ କଲେ କ'ଣ ହବ? କଳି ଟିକେ ସବୁଦିନ ସକାଳେ ବୁଲି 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 ପଳେଇବ ଘର ଘର ଘର।
କଳିର ପାୱାର ପୁଣି ରହିବ ନା ନାହିଁ?
ହଁ,
ହଁ
କଳିର ପାୱାର ରହିବ।
କଳିର ପ୍ରଭାବ ରହିବ। ଆଚ୍ଛା, ଶ୍ଲୋକ ଫୋକ କ'ଣ ଶିଖିଛ?
ହଁ, ଅଳ୍ପ ଶିଖିଛି ଆଉ।
ସେ ପଦେ ଗାଇଲ।
ନାରାୟଣ ନମସ୍କୃତଂ ନରିଞ୍ଚ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦିରୟତ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗତ କଳ୍ପ ଗଳିତଂ ଫଳଂ ସୁଖ ମୁଖାଦ ମୃତଦ୍ରବ ସଂଯୁକ୍ତଂ ପିବତଂ ଭାଗବତଂ ରସମାଳୟ ମୁହୁର ରସିକା ଭୁବିଭାବୁକା।
ସେଇ ଭଗବତରେ ମନ ଦେଇକି ଜୀବନର ଗତି ପଥରେ ଆଗେଇ ଚାଲ।
ଆଜ୍ଞା ଆଜ୍ଞା।
ପ୍ରଭୁ ଜଗନ୍ନାଥ ତମର ତମ ପରିବାରର ମଙ୍ଗଳ କରନ୍ତୁ।
ନନା, ସେ ପଛରେ ଆଉ ଜଣେ ଭାଉଜ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହବା।
ହଁ ହଁ, ମା ସେ କଥା ମାଙ୍କୁ ଦେଲେ ଟିକେ। ମା ନାଁ କ'ଣ?
ଜୁଲି ସାହୁ।
ଜୁଲି ସାହୁ। ଘର ଏଇଟା ଶାଶୁଘର ନା ବାପ ଘର ଗାଁ?
ନାଇଁ, ଶାଶୁଘର।
ଆମେ କେମିତି ଜାଣିବୁ ଶାଶୁଘର ବୋଲି କହିଲେ ଯୋଉ ହାତରେ ଓଢ଼ଣା ଅଛି। ବାହାଘର କେତେ ବର୍ଷ ହେଲାଣି?
ଏ 13 ବର୍ଷ ହେଲା।
13 ବର୍ଷ। ପିଲାପିଲି କ'ଣ?
2ଟା ପୁଅ।
ଦିଟା ପୁଅ। କୋଉଥିରେ ପଢୁଛନ୍ତି?
ଜଣେ ବଡ଼ ପୁଅ ପଢ଼ୁଛି ଷଷ୍ଠରେ, ସାନ ପୁଅ ପଢ଼ିନି, ମାନେ ଯାଉଛି।
ଛୋଟ ପିଲା।
ପଢିବ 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 ହଉଛି ଆଉ ନୂଆ ନୂଆ ABCD ଲେଖୁଥିବ ଆଉ ଅ ଆ ଲେଖୁଥିବ ଆଉ।
ଛୋଟ ପିଲା।
ବାପଘର ଗାଁ କୋଉଠି?
ଜଗତସିଂହପୁର।
ଜଗତସିଂହପୁର। କୋଉ ଗାଁ?
ଜଗତସିଂହପୁର
ଶାଳାଙ୍ଗ କ୍ଷେତ୍ର। କୋଉ ଗାଁ?
ଏ ବାଲିପାଟଣା।
ବାଲିପାଟଣା, ପୁରା ସମୁଦ୍ର କୂଳ, ଲୁଣି ଶୁଖୁଆ। ହଁ, ଏଇ ଦେଖିଲ, ଯାଇନି, ଶୁଣିଛ କାନ କୁହା କଥା ଶୁଣିନ ତ କୋଉ ଜାଗାରେ କ'ଣ କ'ଣ ମିଳୁଛି।
ସାଡେ ଯାଇଥିଲ କି? ହଁ ହଁ ହଁ
ଆଉ ବାପଘର ଗାଁ ଭଲ ଲାଗୁଥିଲା ନା ଶାଶୁଘର ଗାଁ ଭଲ ଲାଗୁଛି?
ବାପଘର ଗାଁ ଭଲ ଲାଗୁଥିଲା।
ବାପଘର ଗାଁ, ଝିଅ ଶାଶୁ ଘରେ ରହିଲେ ମଧ୍ୟ ସବୁବେଳେ ବାପଘର ଗାଁକୁ ଟିକେ ଖୋଜିବ, କାହିଁକିନା ବାପା ଭାଇ ପରିବାରକୁ ଛାଡ଼ିକି ଆଇଲା ପରେ ମନଟା ଟିକେ ଲାଗିବ।
ହଁ ହଁ
ଝିଅ ଜୀବନ ଦୁହିତା ଦୁଇ କୂଳକୁ ହିତା, ଦି ପଟିଆ ତାକୁ ହବାକୁ ପଡ଼େ, ନହେଲେ ହବ ନାହିଁ।
ହଁ, ସେଇଆ।
ହଉ, ପିଲାପିଲି ଭଲ ମଣିଷ ହୁଅନ୍ତୁ। ଭାଇନା କି କାମ କରନ୍ତି ଲୋ ମା?
ଇଲେକ୍ଟ୍ରିକ୍ ଦୋକାନ, ବିଜନେସ୍।
ଇଲେକ୍ଟ୍ରିକ ଦୋକାନ। ଏ ହଁ, ତାଙ୍କର ବିଜନେସ୍ ଇଲେକ୍ଟ୍ରିକ ଦୋକାନ।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି।
ନନା ଘର ଟିକେ ୱାରିଂ ହବ,
ଆଜ୍ଞା ଆଜ୍ଞା
ସେତେବେଳେ ଘରେ ଝିଅ ହେଇଥିଲେ, ଏବେ ବୋହୂ ହେଇ ଶାଶୁଘରକୁ ଆସିଲେ।
ଆଜ୍ଞା ଆଜ୍ଞା।
ସେତେବେଳେ ଦାୟିତ୍ୱ ଅଲଗା ଥିଲା, ଏବେ ଦାୟିତ୍ୱ ଅଲଗା, ତ ଦିଟାକ ଭିତରେ ତଫାତ କଣ?
ସେତେବେଳେ ଝିଅ ଥିଲୁ ଆମେ, ଏତେ ମାନେ ଯେମିତି ମାନେ ମୁଣ୍ଡରେ ଏତେ ମାନେ ଦାୟିତ୍ୱ ନଥିଲା।
ଦାୟିତ୍ୱ ନଥିଲା। ଦାୟିତ୍ୱ ବାପା ବୋଉ ଭାଇ।
ଏବେ ଶାଶୁ ଘରେ ଦାୟିତ୍ୱ, ମାନେ ଶାଶୁ ଶ୍ୱଶୁର।
ତମେ କେତେ ନମ୍ବର ବୋହୂ, ବଡ଼ ନା ସାନ ନା ମଝିଆ?
ନାଇଁ ନାଇଁ, ବଡ଼ ବୋହୂ।
ବଡ଼ ବୋହୂ। ଆଉ ସେଠି ଘରେ କେତେ ନମ୍ବର ଝିଅ ଥିଲ?
ବଡ ବୋହୂ, ବଡ ବୋହୂ ମାନେ ତ ବେଶୀ ବେଶୀ ଦାୟିତ୍ୱ।
2 ନମ୍ବର ଝିଅ।
ହେଇ ଘରେ ସେ 2 ନମ୍ବର ଝିଅ, ଏଠି 1 ନମ୍ବର ପ୍ରମୋସନ ହେଇଗଲା, କିନ୍ତୁ 1 ନମ୍ବର ବୋହୂ।
ପ୍ରମୋସନ ହେଇଗଲା ଆଉ।
ହଉ, 1 ନମ୍ବର ବୋହୂର ଦାୟିତ୍ୱ ମିଳିଛି, ଜୀବନ ସାରା ଦାୟିତ୍ୱ ନେଇକିରି 1 ନମ୍ବର ହେଇ ଶାଶୁ ଘରେ ରୁହ।
ଆଜ୍ଞା।
ହଁ, ଠିକ ଠିକ।
ହଉ, ଟିକେ ମାଙ୍କ ସହିତ କଥା ହେବା ଟିକେ। ମା ନାଁ କ'ଣ?
ମୋ ନାଁ ଟୁନି ଲେଙ୍କା।
ଟୁନି।
ଲେଙ୍କା।
ଏ ସାହୁ ଘର ସାହିରେ ଲେଙ୍କା ଘର ବୋହୂ କୋଉଠି ରହିଲେ? ନାଇଁ ମିଶି ମାସିକି ଅଛି ଘର?
ନାଇଁ, ମୁଁ ସାହୁ ଘର, କିନ୍ତୁ ମୋର ଟାଇଟଲ।
ହଁ, ବାପ ଘର ଲେଙ୍କା।
ବାପର
ହଁ, ବାପ ଘର।
ହେଇ
ବଦଳି ନାହିଁ।
ନାଇଁ, ବଦଳ।
ବାପଘର ଲେଙ୍କା ଘର। ବାପଘର ଗାଁ କୋଉଠି?
ନୟାଗଡ଼।
ନୟାଗଡ଼।
ଆଜ୍ଞା।
ପ୍ରସ୍ତାବ କେମିତି ପଇଲା ନା ଅନଲାଇନ?
ଏତେ ଦୂର
ନା ପ୍ରେମ ଜାତୀୟ ବିବାହ? ହଁ ହଁ, 3 ନମ୍ବର ଲାଷ୍ଟଟା।
ଆଉ 3 ନମ୍ବର ଗୋଟାଏ। ଆଉ
3 ନମ୍ବର।
ହେ ପୁଅ ବି କିଛି କହିବାକୁ ଚାହୁଁଛି, ବାପା ବିଷୟରେ ମୁଁ କହିବି ଦିଅ, ମା କହିବେ, ବ୍ୟସ୍ତ ହନା। ଆଚ୍ଛା, ପ୍ରେମ ବିବାହ ହେଇଥିଲା କୋଉଠି? କିନ୍ତୁ ଭାଇନା କଣ କରନ୍ତି?
ଭାଇ ଚାକିରି କରିଛନ୍ତି ଫାୟାରରେ, ଭୁବନେଶ୍ୱର ଅଛନ୍ତି।
କୋଉଠି? ଫାୟାରରେ। ସେ କଣ ନୟାଗଡ଼ ନିଆଁ ନେଇ ଯାଇଥିଲେ, ଦେଖା ହେଲା ନା କଣ? ଦେଖା ସାକ୍ଷାତ କୋଉଠି ହେଲା?
ପୁରୀରେ।
ହେଇ ଦେଖ, ଇଏ ସାଲେପୁର ପାଖରେ ନେମାଳ, ସିଏ ରହିଲେ ନୟାଗଡ଼, ଦେଖା ହେଲା ପୁରୀରେ।
ହୁଁ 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 ସାଲେପୁର, ହଁ, ସେଠୁ ପୁରୀ
ପ୍ରସେସ ହଁ ନା, ମା କହୁଛନ୍ତି ଜଗନ୍ନାଥ ଯୋଡ଼ି ଦେଇଛନ୍ତି।
ଜଗନ୍ନାଥ ବା ଜଏଣ୍ଟ କରିଦେଇଛନ୍ତି।
ତାହେଲେ ପ୍ରସେସନ କୋଉଠୁ କଲ?
ଯୋଡ଼ି ଦେଇଛନ୍ତି।
ଗୋପ ପାଖରୁ ନା ନିମାପଡ଼ା ପାଖରୁ? ଯାହା ହଉ, ବାହାଘର କେତେ ବର୍ଷ ହେଲାଣି?
9 ବର୍ଷ ହେଇଗଲାଣି।
9 ବର୍ଷ ହେଲାଣି। ସେ ଦେଖା ସାକ୍ଷାତ କଣ ଜଗନ୍ନାଥ ମନ୍ଦିର ଦର୍ଶନ କରି ଯାଉ ଦେଖା ହେଲା?
ହଁ ହଁ,
ହଁ, କେମିତି କଣ ଦେଖା ହେଲା ଟିକେ କହିଲ?
ସେ ମୁଁ ବାପା ବୋଉଙ୍କ ସାଙ୍ଗରେ ପୁରୀ ଯାଇଥିଲି ବୁଲିବା ପାଇଁ।
ହଁ ହଁ
ଆଉ ସିଏ ତାଙ୍କର ଡ୍ୟୁଟି ତାଙ୍କର ଥିଲା, ବହୁତ ଗହଳି ଥିଲା ସେ ଭିତରେ, ମନ୍ଦିର ଭିତରେ।
ହଁ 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 ହଁ
ସେତେବେଳେ ବୁଢ଼ୀ ଲୋକ ସବୁ ଯେଉଁ ଆମର ମନ୍ଦିର ଭିତରେ ଟିକେ ଠେଲା ପେଲା ହେଉଥିଲେ, ତ ମୁଁ ସେଇ ପଛରେ ଥିଲି, ମୁଁ ବି ଠେଲା ପେଲା ଭିତରେ ଥିଲି।
ହଁ ହଁ
ତ ସିଏ ସେଇଠି ଡ୍ୟୁଟି କରୁଥିଲେ। ମୁଁ ହଠାତ୍ ଡାକିକି ତାଙ୍କୁ କହିଲି ଏଠି ଟିକେ ମାନେ ତାଙ୍କୁ ଆୟତ୍ତ କରନ୍ତୁ, ଏଠି ନିଆଁଟା ବି ଅଛି।
ହଁ ହଁ।
ଆଉ ସେଇଠୁ ଦେଖା ଆରମ୍ଭ ହେଲା।
ସେଇ ପ୍ରଥମ ସେଇଠୁ କଥାବାର୍ତ୍ତା ହେଲା, ତାପରେ ନମ୍ବର ଦିଆ ନିଆ, ତାପରେ ଯାହା ଯାହା ମହାପ୍ରଭୁଙ୍କ ଇଚ୍ଛାରେ ଆମେ କହିବାକୁ କିଏ?
ହଁ
ନାଇଁ ନାଇଁ ମା, ସେ ଭିଡ଼ ସେ
ହଁ, କରେଇଲା ଲୋକ ସିଏ
ଆଜ୍ଞା
ମନ୍ଦିରରେ ନିଆ ତାହା ତ ମାଧ୍ୟମ ଥିଲା, ବୋଧେ ଜଗନ୍ନାଥଙ୍କର ଇଚ୍ଛା ଥିଲା ଆପଣ ଏଇ ଗାଁକୁ ଏଇ ଘରକୁ ବୋହୂ ହେଇକି ଆସନ୍ତୁ।
ବୋହି ଆସନ୍ତୁ।
କାହିଁକିନା ଯୋଗ ସଂଯୋଗକୁ ଦେଖନ୍ତୁ, ଗାଁ ନାଁ ଗୋପୀନାଥପୁର, ପାଖରେ ଆପଣଙ୍କର ରହିଲା ନେମାଳ, ମହାପୁରୁଷଙ୍କର ଯିଏ ମହାପୁରୁଷ ରହିଲେ ଜଗନ୍ନାଥଙ୍କର ବଡ଼ ଭକ୍ତ, ତାଙ୍କ ପୀଠ ବି ଏଇଠି।
ଆଜ୍ଞା
ତେଣୁକରି ଜଗନ୍ନାଥଙ୍କ ଯୋଗ ନହେଲେ ନନା ଶ୍ରୀକ୍ଷେତ୍ରରେ କିଛି ଘଟିବ ନାହିଁ।
ଆଉ
ସେଠି ଯାହା ଘଟିବ ତାହା ମାୟା। ତାହା ପିଲାପିଲି କ'ଣ ହେବେ?
ଆଜ୍ଞା। ଦୁଇଟି ପୁଅ,
ଦୁଇଟି ପୁଅ। ବାହାଘରକୁ କେତେ ବର୍ଷ ହେଲାଣି କହୁଥିଲ?
9 ବର୍ଷ।
9 ବର୍ଷ ହେଇଗଲାଣି। ଆଉ 9 ବର୍ଷ ହେଲାଣି, 12 ବର୍ଷ ଗୋଟେ ଅଷ୍ଟପହରି କରିଦବ। ଇଏ ଏ ସାନ ଏଇ ପାଠ ପଢିଲାଣୁ?
ଯା ହଉ,
ବଡ଼ ପୁଅ ପଢିଲାଣି କୋଉଥିରେ?
ନାଇଁ, ହଁ, ତାର ଦ୍ୱିତୀୟ।
ହଉ, ଆଉ ଏମିତି ଭାଇନା ତ ସରକାରୀ ସେବାରେ ଅଛନ୍ତି। ପ୍ରଭୁ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ,
ଆଜ୍ଞା।
ଖୁସିରେ ରୁହନ୍ତୁ।
ମହାପ୍ରଭୁ ପରିବାରକୁ ଖୁସି ଦିଅନ୍ତୁ। ଏଇ ଭାବନା ସହିତ ଆମେ ବିଦାୟ ନେଉଛୁ। ଗୋଟେ ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ, ବୋଲାନ୍ଦେ କୁମାର ହରି ବୋଲ।
ଚାଇଲ, ଜଲ୍ଦି ଚାଲ।
ଆସ ଆସ ଆସ।
ଏ ନନା, ତମେ ଯାହା କରୁଛ କର, ମୁଁ ଆଉ ଚାଲିପାରିବିନି।
ହଁ,
ମୁଁ ଆଉ ନାଇଁ, ମୁଁ ଚାଲିପାରିବିନି।
ଚାଲିପାରିବନି? ଆସ, ତମକୁ କାଖେଇବି, ଆସ। ହେ, ତତେ ଅଭଦ୍ର ଲୋକ ଗୋଟେ, ସେମିତି କଣ ହଉଛ?
ହଁ, ମୁଁ ଆଉ ଚାଲିପାରିବିନି।
ଆଉ କଣ ଏତେ କମ ବୟସ ତମେ ଏମିତି ହେଲାଣି? ସନ୍ଧ୍ୟା ବୁଡ଼ିଛି, କାଲି ପୁଣି ଏ ଗାଁରେ ଆହୁରି କଥା ଅଛି, କଣ ସରିଯିବ ନା କଣ?
ଘିଅ ନ ଅରୁଆ ଟିକେ ଖିଆ ହେଇଛି।
ହଁ, କାଇଁ ଖାଉଛ ଏତେ?
ଆଁ, ତମେ ସମ୍ଭାଳ।
ସମ୍ଭାଳି ପାରିବନି, କାଇଁ ଖାଇବ? ଏଇଠି ଦର୍ଶକ ବନ୍ଧୁ, ନନା ଅରୁଆ ଘିଅ ଖାଇ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଆପଣମାନେ, ମୁଁ ଯାଉଛି ନନାକୁ ସମ୍ଭାଳି, ଆପଣମାନେ ଆପଣଙ୍କ ଟିଭି ସମ୍ଭାଳନ୍ତୁ। ଆସନ୍ତାକାଲି ଦେଖା ପୁଣି ଏଇ ଗାଁରୁ ବାକି ଥିବା ଆଉ କିଛି କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥିବେ, ଶୁଣସୁଜନେ, ଆଶୀର୍ବାଦ କରୁଥିବେ ଅନନ୍ତ ନନା, ସୁଜିତ ନନାଙ୍କୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଚାଲ ଚାଲ, ଗୋଟେ ଟଲି ଡାକି ତାକୁ ଟେକିକି ନେବି ସେଇଥିରେ।
ଚାଇଲ। ଆରେ ହଁ ବା, ସେ ଭାରି ଅବାଗିଆ।
ଅତି ବେକାରୀ ଲୋକ, କାଇଁ ଖାଉଛ, କାଇଁ ହଉଛ କାଇଁ?
ଆଁ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।